ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଜଖମ କଥାକୁ ଆପଣଙ୍କୁ ସ୍ୱାଗତ। ଆଜିର ଜଖମ କଥାରେ ଆଲୋଚନା କରିବା ଗୋଟେ ବହୁତ ପୁରାତନ କଥାଟି, ଯାହା କବିସୂର୍ଯ୍ୟ ବଳଦେବ ରଥ ଲେଖିଥିଲେ ଯେ ଚଞ୍ଚୁ ଚରଣେ ଲଗାଇ ହିଙ୍ଗୁଳ, ନିଜ ତୁଣ୍ଡେ ମଣ୍ଡି ଖଣ୍ଡ ମୃଣାଳ, ଚାଲୁ ପୂର୍ବ ଅଙ୍ଗ ବୁଲାଇ ବକି, ତେବେ ସେ ମରାଳ ବୋଲାଇବ କି। ଆଜ୍ଞା, ବହୁତ ଦିନ ତଳେ ସେଇ କଥା ଟିକେ ଲେଖିଥିଲେ, କିନ୍ତୁ ବର୍ତ୍ତମାନ ମଧ୍ୟ ସେଇ କଥାଟି ଆମେ ଏଇଠି ଦେଖିବାକୁ ପାଉଛେ। କେମିତି କହିଲେ? ଯିଏ ଯାହା ନୁହଁ, ଆଜିକା ଦୁନିଆରେ ଯିଏ ଯାହା ନୁହଁ, ସେଥିପାଇଁ ସିଏ ଦୌଡ଼ ଆରମ୍ଭ କରୁ। ଦୌଡ଼ ତ ନୁହଁ, ଏହା ଏକ ଗଣ ଦୌଡ଼ ବୋଲି ଆମେ କହିପାରିବା। ଏ ଘୋଡ଼ା ଦୌଡ଼ରେ, ଗଣ ଦୌଡ଼ ହଉ କି ଘୋଡ଼ା ଦୌଡ଼ ହଉ, ଏ ଘୋଡ଼ା ଦୌଡ଼ରେ ସାମିଲ ହେବା ପାଇଁ ଅନେକ ଲୋକ ଚେଷ୍ଟା କରୁଛନ୍ତି। ଯିଏ ଯାହା ନୁହଁ, ଧରନ୍ତୁ ଆପଣ ନିଜର କୌଣସି ଏକ ଜିନିଷକୁ ନେଇକି ସମସ୍ତେ ଗର୍ବ କରନ୍ତି। ପ୍ରତ୍ୟେକ ମଣିଷର ଗର୍ବ କରିବାର ଅଧିକାର ଅଛି, କିନ୍ତୁ ତା ପଛରେ ଗୋଟେ ଡେଜିଗ୍ନେସନ୍ ରହେ। ଧରନ୍ତୁ ଆପଣ ଭଲ ପାଠ ପଢ଼ିକି ଜଣେ IAS ହେଇଛନ୍ତି, ହଁ, ଗର୍ବ କରିବେ, ଆପଣ ଜଣେ IAS। କିମ୍ବା ଆପଣ କିଛି ଗୋଟେ ସମାଜ ସେବା କରିଛନ୍ତି, ଆପଣଙ୍କ ପଛରେ ଗୋଟେ ଲାଗିଲା ଅମୁକ ମହାପାତ୍ର କି ଅମୁକ ଦାସ ସମାଜସେବୀ। କିମ୍ବା ଆପଣ ଯେକୌଣସି ଖେଳୁଛନ୍ତି, ଅମୁକ ଇଏ ନ୍ୟାସନାଲ ଖେଳାଳି କି ଯେକୌଣସି ଜିନିଷ, ସେଇଥିପାଇଁ ମଣିଷ ଗର୍ବ କରେ। କିନ୍ତୁ ଆଜିକା ଦୁନିଆରେ ଦେଖିବାକୁ ମିଳୁଛି, ଅନେକ ଲୋକ କୌଣସି ଥରେ କିଛି ନଥାଇକି ମଧ୍ୟ ଗର୍ବ କରିବା ଆରମ୍ଭ କରୁଛନ୍ତି, ଅହଙ୍କାର କରିବା ଆରମ୍ଭ କରୁଛନ୍ତି। କ'ଣ କହିଲେ ସିଏ ଅହଙ୍କାର କରିବେ? କେବେ କାହା ପଛରେ ଲେଖା ହେଇଛି କି ଅମୁକ ଦାସ ମହାପାତ୍ର ତିନି ମହଲା କୋଠା, ଅମୁକ ମିଶ୍ର ଚାରି ମହଲା କୋଠା? ଏଇଟା କେବେ ପଇସାକୁ ନେଇକି କେବେ ଗର୍ବ କରେନି ମଣିଷ। ମଣିଷ ଗର୍ବ କରେ, କରିବାର ଅଧିକାର ଅଛି, ମଣିଷର ଗର୍ବ କରିବାର ଅଧିକାର ଅଛି କେବଳ ଡେଜିଗ୍ନେସନକୁ ନେଇକି। ଆପଣ କ'ଣ କରିଛନ୍ତି? ଆପଣ ମଲା ପରେ ମଧ୍ୟ ଆପଣ ଅମର ହେଇକି ରହିବେ। ତେଣୁ ସେ ଜିନିଷ ସେଇଥିପାଇଁ ଲେଖିଥିଲେ ବହୁତ ଦିନ ତଳେ ଆମର କବିସୂର୍ଯ୍ୟ ବଳଦେବ ରଥ ଯେ ଚଞ୍ଚୁ ଚରଣେ ଲଗାଇ ହିଙ୍ଗୁଳ, ନିଜ ତୁଣ୍ଡ ମଣ୍ଡି ଖଣ୍ଡମୂଳାଳ, ଚାଲୁ ପୂର୍ବଙ୍ଗ ବୁଲାଇବ କି, ତେବେ ସେ ମରାଳ ବୁଲାଇବ କି। ତେଣୁ ଜଣେ ମୂର୍ଖ ଲୋକ ଯଦି 10ଟା ସୁନା ଚେନ୍ ପକେଇକିରି ଦାଣ୍ଡରେ ଚାଲିକି ଗଲା, ତାକୁ କ'ଣ ପଣ୍ଡିତ ବୋଲି ଆମେ କହିପାରିବା କି? ତାହା କେବଳ ଜଗତରେ ଜନେ ହସିବେ। ଏଇଭଳିଆ ଅନେକ ଉଦାହରଣ ନେଇକରି କବିସୂର୍ଯ୍ୟ ବଳଦେବ ରଥ କହିଥିଲେ। ତେଣୁ ଆଜିର ଜଖମ କଥାରେ ଏତିକି। ପୁଣି ଗୋଟେ ଜଖମ କଥାକୁ ନେଇକି ଆପଣଙ୍କ ସାମ୍ନାରେ ପୁଣି ଆସିବି ଆଉ ଥରେ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଜ୍ଞା। ରହିଲି, ନମସ୍କାର।